ଆଜି ପଟାଙ୍ଗି ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀ ଅର୍ଜୁନ ବାଙ୍କାଙ୍କ ଚିଠି ପ୍ରକାରେ ପଟାଙ୍ଗି ବ୍ଲକର ପେଟୁରୁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଡ଼ାଡ଼ିକା ଗ୍ରାମରେ କଂଗ୍ରେସ କର୍ମକର୍ତ୍ତାମାନଙ୍କର ଏକ ଜରୁରୀକାଳୀନ ବୈଠକ ରଖାଯାଇଥିଲା। ଏହି ବୈଠକରେ ଦଳର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶୁକ୍ରା ଖରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶ୍ରୀ ବିମଳା ପାଙ୍ଗି ଏବଂ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟିର ସମ୍ପାଦକ ଶ୍ରୀଯୁକ୍ତ ଗୁପ୍ତଶଙ୍କର ପଟ୍ଟନାୟକ ଏବଂ ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ସଭ୍ୟା ଏବଂ ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କଂଗ୍ରେସ ପ୍ରେମୀ କିଛି ବୁଦ୍ଧିଜୀବୀମାନଙ୍କୁ ନେଇ ଏହି ବୈଠକଟିକୁ ଆୟୋଜନ କରାଯାଇଥିଲା। ଏହି ବୈଠକରେ ସାଙ୍ଗଠନିକ ଓ ଆଗାମୀ ପଞ୍ଚାୟତ ନିର୍ବାଚନ କିପରି ପରିଚାଳନା କରାଯିବ ଏବଂ ଆସନ୍ତା ନିର୍ବାଚନ ସମୟରେ ପ୍ରତି ପଞ୍ଚାୟତରେ ସରପଞ୍ଚ ପୁଣି ସମିତି ସଭ୍ୟମାନଙ୍କୁ ଶାସନ କ୍ଷମତାରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆଣିବା ନିମନ୍ତେ ଆଲୋଚନା କରାଯାଇଥିଲା। ପଟାଙ୍ଗି ବ୍ଲକରୁ ପଦୁଲାମ ଦୋରାଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।